ଭଲ ସ୍ତ୍ରୀ ମାନଙ୍କର କିଛି ଖାସ୍ ଲକ୍ଷଣ, ସମୟ ପାଇଲେ ଏହାକୁ ନିଶ୍ଚୟ ଶୁଣନ୍ତୁ। ପ୍ରଥମ, ସ୍ୱାମୀ ଯଦି କମ୍ ରୋଜଗାର କରୁଥିବେ ତେବେ କେବେ ବି ତାଙ୍କୁ ଏହା ତାନା ମାରନ୍ତୁ ନାହିଁ। ଏହାଦ୍ୱାରା ତାଙ୍କ ଆତ୍ମସମ୍ମାନକୁ ଆଞ୍ଚ ଆସିଥାଏ। ଦ୍ୱିତୀୟ, ଶାଶୁ ମାଙ୍କର ନିଜ ମାଙ୍କ ପରି ସେବା କରନ୍ତୁ। ଏହାଦ୍ୱାରା ସ୍ୱାମୀଙ୍କ ମନରେ ଭଲ ପାଇବା ବଢ଼ିଥାଏ। କେବେ ବି ନିଜ ବାପଘର ଆଗରେ ନିଜ ସ୍ୱାମୀଙ୍କ ଅପମାନ କରନ୍ତୁ ନାହିଁ, ଏହା ଠିକ୍ ନୁହେଁ। ସ୍ୱାମୀର କମ୍ ରୋଜଗାରରେ ତାଙ୍କୁ ନୀଚା ଦେଖାନ୍ତୁ ନାହିଁ। ଏହା ସ୍ୱାମୀର ଆତ୍ମସମ୍ମାନକୁ ଆଘାତ ଦେଇଥାଏ। ସବୁବେଳେ ବାପଘର ଯିବା ପାଇଁ ଜିଦ୍ କରନ୍ତୁ ନାହିଁ। ସ୍ୱାମୀ ସହିତ ହୋଇଥିବା ଛୋଟ ଛୋଟ ଝଗଡ଼ାକୁ ବାପଘରେ କୁହନ୍ତୁ ନାହିଁ। ସ୍ୱାମୀ ଯଦି ରାଗିଛନ୍ତି ତେବେ ତାଙ୍କ ସହିତ ଯୁକ୍ତି କରନ୍ତୁ ନାହିଁ। ଏହାଦ୍ୱାରା ତୁମ ସମ୍ପର୍କରେ ଫାଟ ସୃଷ୍ଟି ହୋଇଯିବ। ଯଦି ଆପଣଙ୍କ ସ୍ୱାମୀ କିଛି ଭୁଲ କରିଛନ୍ତି ତେବେ ସମସ୍ତଙ୍କ ସାମ୍ନାରେ ତାଙ୍କୁ କିଛି କୁହନ୍ତୁ ନାହିଁ। ତାଙ୍କୁ ଏକା ବୁଝାନ୍ତୁ। ସର୍ବଦା ନିଜ ସ୍ୱାମୀଙ୍କୁ ଗୁରୁତ୍ୱ ଦିଅନ୍ତୁ। ସବୁବେଳେ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ସ୍ୱାମୀଙ୍କର ଶୁଭ କାମନା କରନ୍ତୁ। ଏହାଦ୍ୱାରା ତୁମ ଭବିଷ୍ୟତ ଏବଂ ତୁମ ପରିବାରର ଭବିଷ୍ୟତ ମଧ୍ୟ ଉଜ୍ଜଳ ହୋଇବ। ସ୍ୱାମୀଙ୍କ ମନକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ତେବେ ଯାଇ ଭଲ ସ୍ତ୍ରୀ ହୋଇପାରିବେ। ଆଉ ପ୍ରତ୍ୟେକ ସ୍ୱାମୀମାନେ ମଧ୍ୟ ସ୍ତ୍ରୀମାନଙ୍କ ମନକୁ ବୁଝିବା ଦରକାର। ଏହାଦ୍ୱାରା ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ନିବିଡ଼ ହୋଇଥାଏ ଏବଂ ଏହି କଷ୍ଟମୟ ସମୟରେ ଜୀବନଯାପନ କରିବା ସହଜସାଧ୍ୟ ହୋଇଥାଏ।